ଚଳିତ ବର୍ଷ ବର୍ଷା ହେବ ନାହିଁ, ଏନେଇ ଚିନ୍ତାରେ ଚାଷୀ କୂଳ। ଏଲ୍ ନିନୋର ପ୍ରଭାବ ଯୋଗୁଁ ଏଭଳି ହେବ। ଜୁନ୍ରୁ ସେପ୍ଟେମ୍ବର ମୌସୁମୀରେ କମ୍ ବର୍ଷା ଆକଳନ। ଭାରତୀୟ ପାଣିପାଗ ବିଭାଗ ରିପୋର୍ଟ ଅନୁସାରେ 2024 ମସିହାରେ ଦେଶର ମୌସୁମୀ ବର୍ଷା ପରିମାଣ ସ୍ୱାଭାବିକ ଠାରୁ କମ୍ ରହିପାରେ। ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ଦେଶରେ ହାରାହାରି 92% ବର୍ଷା ହେବାର ସମ୍ଭାବନା ଅଛି। ବିଶେଷ କରି ଏଲ୍ ନିନୋର ପ୍ରଭାବ ଯୋଗୁଁ ଚଳିତ ମୌସୁମୀ ଋତୁରେ ବର୍ଷାର ପରିମାଣ ହ୍ରାସ ପାଇବାର ଆଶଙ୍କା କରାଯାଉଛି। ଆଇଏମ୍ଡିର ରିପୋର୍ଟ ଅନୁସାରେ ସ୍ୱାଭାବିକ ଭାବେ 96ରୁ 104% ବର୍ଷା ହେବା କଥା, କିନ୍ତୁ ଚଳିତ ବର୍ଷ ଏହା 92% ରହିବା ନେଇ ପୂର୍ବାନୁମାନ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଲା ନିନାରୁ ଏଲ୍ ନିନୋ ଆଡ଼କୁ ଗତି କରୁଛି। ଏହି କାରଣରୁ ମୌସୁମୀ ଦୁର୍ବଳ ହେବାର 31% ସମ୍ଭାବନା ରହିଛି। 2025ରେ ଭାରତରେ ସ୍ୱାଭାବିକ ଠାରୁ ଅଧିକ, ଅର୍ଥାତ୍ 108% ବର୍ଷା ରେକର୍ଡ କରାଯାଇଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ 2026ରେ ବର୍ଷା କମିବାକୁ ଯାଉଛି। ସାଧାରଣତଃ ଏହି ସମୟରେ ହେଉଥିବା ବର୍ଷା ଏଲ୍ପିଏ ତୁଳନାରେ ଏହା କମ୍। ଦେଶର ଅଧିକାଂଶ ଭାବରେ କମ୍ ବର୍ଷା ହେବାକୁ ଥିବାବେଳେ ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ ଭାରତର କିଛି ସ୍ଥାନରେ ସ୍ୱାଭାବିକ ବର୍ଷା ହୋଇପାରେ। ଜୁନ୍ ପରେ ସମୁଦ୍ରରେ ଏଲ୍ ନିନୋ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା ସାଧାରଣତଃ ଭାରତରେ ବର୍ଷାର ପରିମାଣ କମାଇ ଦେଇପାରେ। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।